ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲା ପରେ ଏ ବିଷୟରେ ଭିଡ଼ିଓ ନାହିଁ, ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କେବେ ପାଣିଭାର ନେଇ ଯିବେ, କ'ଣ କେମିତି ପାଣିଭାର ନେବେ, କେମିତି ଢାଳିବେ, କେଉଁଠି ରହିବେ, କେମିତି ଆସିବେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବୁଝିପାରିବେନି। ଯଦି ଆପଣମାନେ ପାଣିଭାର ନେଇକି ଯାଉଥିବେ, ଆପଣମାନେ ଜାଣିଛନ୍ତି ଏବେ ଜୁଲାଇ 4 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହେଇଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏ ଶ୍ରାବଣ ମାସ ରହିବ। କାହିଁକିନା ଏଥରକ ଯୋଡ଼ା ଶ୍ରାବଣ ପଡ଼ିବାରୁ 2 ମାସ ପାଳନ କରାଯାଉଛି। ଆପଣମାନେ ଯେମିତି ପାଳନ କରୁଛନ୍ତି, ଚୁଟି ଦାଢ଼ି ନ କାଟି ଏବଂ ଆଇଁଷ, ପିଆଜ, ରସୁଣ ଯେଉଁମାନେ ଯାହା ବାରନ୍ତି, ସେଇଭଳି ଭାବରେ ପାଳନ କରିବେ। 2 ମାସ ପାଳନ କରିବେ, କିନ୍ତୁ 8ଟା ସୋମବାର ପଡ଼ିବ। 8ଟା ସୋମବାର ପାଣିଭାର ନିଆଯିବ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଏଇ ଜୁଲାଇ 4 ତାରିଖରୁ ଆପଣଙ୍କର ପ୍ରଥମ ଦୁଇଟା ସୋମବାର ପାଣିଭାର ନେଇପାରିବେ ଏବଂ ଅଗଷ୍ଟ 31 ବେଳକୁ ଲାଷ୍ଟ ଦୁଇଟା ସୋମବାର ପାଣିଭାର ନେଇପାରିବେ। ମଝିରେ କାହିଁକି ପାଣିଭାର ଆଉ ଚାରିଟା ସୋମବାର ନେଇପାରିବେନି? କାହିଁକିନା ମଳ ମାସ ଆରମ୍ଭ ହେଇଯାଉଛି। ମଳ ମାସ ପଡ଼ୁଥିବାରୁ ଆପଣମାନେ ଆଉ ପାଣିଭାର ନେଇପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବେଶୀ କରି ନୂଆ ଯାଆନ୍ତି, ବହୁତ ହଇରାଣରେ ପଡ଼ନ୍ତି, କାହିଁକିନା ତାଙ୍କୁ ଏ ବିଷୟରେ କିଛି ମାଲୁମ ନଥାଏ। ମୁଁ 10-12 ବର୍ଷର ଏକ୍ସପିରିଏନ୍ସ କହୁଛି, କାହିଁକିନା ତଥାପି ମୁଁ 2008-9ରୁ ପାଣିଭାର ନେବା ଆରମ୍ଭ କଲିଣି। ଏଇ କରୋନା 2 ବର୍ଷ ବନ୍ଦ ଥିଲା। ମୁଁ ଆରଡ଼େଶ୍ୱର ନେଇକି ଯାଏ ଆଖଣ୍ଡଳମଣି ବାବାଙ୍କ କତିକି, ଯାଜପୁରରୁ ଉଠାଏ। ସମସ୍ତେ 40 କିଲୋମିଟର, 50 କିଲୋମିଟର, 60 କିଲୋମିଟର, ଯାହାର ଯେମିତି ସକ୍ଷମ ସେମାନେ ପାଣିଭାର ଉଠାନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ହେଇଯିବେ, ବାଟ ସାରା ଚାଲୁଥିବେ, ଆପଣମାନଙ୍କୁ କିଛି ଜଣାପଡ଼ିବନି। ଭାବୁଥିବେ ଆମେ ଏତେ ଦୂର ଯାଇପାରିବୁ ନ ଯାଇପାରିବୁ। ସେ ଭଗବାନଙ୍କର, ଭୋଳାଶଙ୍କରଙ୍କର ଡୋରି, ଆପଣଙ୍କୁ ସିଏ ଟାଣି ନେବେ, ଆପଣ ଯାଇପାରିବେ। ସେଥିପାଇଁ କୌଣସି ଚିନ୍ତା ନାହିଁ। କିନ୍ତୁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ କି ଆପଣମାନେ ଜାଣିନଥିବେ କ'ଣ କ'ଣ ନେବେ, କେମିତି ନେବେ। ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କଳସରେ କ'ଣ କ'ଣ ଯୋଗାଡ଼ କରାଯାଏ, କ'ଣ ନିଆଯାଏ, କାହିଁକିନା ସେଇ ବିଷୟରେ କହିବି। କିନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ସତର୍କ ସୂଚନା କିଛି ଦେଉଛି ଯେ କି ଆପଣମାନେ ପାଣିଭାର ନେବାବେଳେ ଆଗେ କିଛି ପୁରୁଣା ଲୋକଙ୍କ ସହିତ ନେଇକି ଯାଆନ୍ତୁ। ଯଦି ବି ଆପଣ ନୂଆ ନେଉଛନ୍ତି, ଆପଣଙ୍କ ପାଇଁ ମୁଁ କହୁଛି, ଆପଣମାନେ ପାଣିଭାର ଉଠେଇଲା ବେଳେ ନିଶ୍ଚୟ ଧ୍ୟାନ ରଖନ୍ତୁ। ଆପଣମାନେ ଯେଉଁଠି ପଇସା ପତ୍ର ରଖିଥିବେ, ମୋବାଇଲ ପତ୍ର ରଖିଥିବେ, ବହୁତ ଚୋରି ହୁଏ। ସେଥିପାଇଁ ତାକୁ ନଜର ଦେଇ ଆପଣମାନେ ପାଣିଭାର ଉଠାନ୍ତୁ ଏବଂ ଆପଣ ବାଟରେ ଯାଆନ୍ତୁ, ବେଶୀ ଜାଗା ରୁହନ୍ତୁନି। ଲକ୍ଷ ଲକ୍ଷ ଲୋକ ହୋଇଥାନ୍ତି। ଲକ୍ଷ ଲକ୍ଷ ଲୋକ ଭିତରେ ଆପଣଙ୍କର ଭାର ବି ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଥାଏ। ସେଥିପାଇଁ ଭାର କେଉଁଠି ଜଣା ପଡ଼ିବନି, ଚିହ୍ନ ପଡ଼ିବନି। ସେଥିପାଇଁ ଆପଣ ଭାର ଉଠେଇଲା ପୂର୍ବରୁ ଭାରରେ ଚିହ୍ନ ଦିଅନ୍ତୁ। ତଥାପି ଚିହ୍ନ ଦେଲେ ବି ଆପଣମାନେ ଜାଣିପାରିବେନି। ଯେତେବେଳେ ସବୁକିଛି ଏକା ଭାର ହେଇଯିବ, ସେତେବେଳେ ଆପଣମାନେ ବହୁତ ହଇରାଣରେ ପଡ଼ିବେ। ଯେଉଁଠି ବି ରଖୁଥିବେ, ସେଠି ଆପଣ ସିମ୍ବଲ ଦେଇକି ରଖନ୍ତୁ, ମୁଁ ଏଇ ଜାଗାରେ ଏଇ ଲାଇନ୍ରେ ରଖିଲି, ଫେର ସେଇଠୁ ଉଠେଇବେ। ଆଉ ଆପଣମାନେ ଯଦି କଳସ ନେଉଛନ୍ତି, ତାହେଲେ ପିତ୍ତଳ କଳସ ନିଅନ୍ତୁ। ମାଟି କଳସ ନେଲେ ବାଟରେ ଭାଙ୍ଗିଯିବ। ଆଉ ପ୍ଲାଷ୍ଟିକ୍ କଳସ ଏବେ ବି ୟୁଜ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ହେବ ନେବେ, କାହିଁକି ନା ମାଟି କଳସଟା ଭାଙ୍ଗିଯାଏ। ସେଥିପାଇଁ ଆପଣମାନଙ୍କୁ କହିଲି, ସବୁଠୁ ଭଲ ହେବ ପିତ୍ତଳ କଳସ ନେବା ପାଇଁ। ଯଦି ଆପଣଙ୍କ ସକ୍ଷମ ନ ହେଉଛି, ତାହେଲେ ପ୍ଲାଷ୍ଟିକ୍ କଳସ ନିଅନ୍ତୁ। ଯେଉଁଠି ବି ଭାର ରଖିବେ, ଚିହ୍ନ ଦେଇକି ରଖନ୍ତୁ। ଯେଉଁଠି ବି ରଖନ୍ତୁ, ସେଠି ଝାଡ଼ା ପରିସ୍ରା ଯିବାର ସୁବିଧା ଥିବ ଏବଂ ପାଣିର ସୁବିଧା ଥିବ, ବୁଝିକରି ରଖନ୍ତୁ। କାହିଁକିନା ସେଇ ଜାଗାରେ ନହେଲେ ଆପଣ ହଇରାଣରେ ପଡ଼ିବେ। ଯଦି ନୂଆ ଯାଉଛନ୍ତି, ପୁରୁଣା ଲୋକକୁ ତ ସବୁକିଛି ମାଲୁମ, କିନ୍ତୁ ପୁରୁଣା ଲୋକଙ୍କ ସହିତ ଆପଣ ସାଙ୍ଗ ହେଇକି ଯାଆନ୍ତୁ। ମୋ ଜାଣିବାରେ ବହୁତ ସୁବିଧା ଆପଣମାନଙ୍କୁ ହେବ ଏବଂ ଖାଇବା ସବୁଠି ପ୍ରାୟ ପ୍ରାୟ ମାଗଣାରେ ମିଳୁଛି। ତଥାପି ନହେଲେ ଆପଣମାନେ ପଇସା ଦେଇକି ଖାଇପାରିବେ। ପଇସା ନେଇଥିବେ, ବେଶୀ ଖାଆନ୍ତୁନି, କାହିଁକିନା ଝାଡ଼ା ଫାଡ଼ା ଯିବାର ଅସୁବିଧା ହୋଇଥାଏ ବାଟରେ। ଏବଂ ସେଠି ଯାଇକି ପାଣି ଢାଳିବା ପାଇଁ ଆପଣମାନେ ମନ୍ଦିରରେ ସବୁଠି ଟିକେଟ୍ ହେଉଛି, ଟିକେଟ୍ କରିବେ। ଟିକେଟ୍ କରିକି ଲାଇନ୍ରେ ରହିବେ। ଲାଇନ୍ରେ ରହିବା ପୂର୍ବରୁ ଆପଣମାନଙ୍କୁ କହୁଛି, ମନ୍ଦିର ପାଖାପାଖି ପହଞ୍ଚିଗଲେ ବାହୁଙ୍ଗିକି ଗୋଟେ ଜାଗାରେ ରଖନ୍ତୁ ଚିହ୍ନ ଦେଇକି, କାହିଁକିନା ବାହୁଙ୍ଗି ଚୋରି ହୋଇଥାଏ ବେଶୀ। ଆଉ କଳସକୁ ଖୋଲିକି ଗୋଟେ ବଡ଼ ଗାମିଛା ନେଇଥାନ୍ତୁ, ତା ଭିତରେ ବାନ୍ଧିକି ନଡ଼ିଆ କଳସ ନେଇକି ଯାଆନ୍ତୁ ଏବଂ ଲାଇନ୍ରେ ରହିକି ପାଣି ଆରାମସେ ଢାଳିକି ଆସନ୍ତୁ। ରାତିରେ ଯଦି ପାଣି ଢଳା ସରିଯାଏ, ଅଧା ରାତି ହୋଇଥାଏ, ତାହେଲେ ଆପଣମାନେ କେଉଁଠି ବି ଶୋଇବେ ନାହିଁ, କାହିଁକି ନା ଥକା ନିଦଟା ଜୋର ଥାଏ। ଆପଣଙ୍କର ପଇସା ପତ୍ର, ମୋବାଇଲ ପତ୍ର ସବୁ ଚୋରି ହେଇଯିବ। ଆସିଲା ବେଳଟା ଆପଣ ସବୁଠି ହଇରାଣରେ ପଡ଼ିଥାନ୍ତି। ଆସିଲା ବେଳେ ବହୁତ ଥକା ବାଜିଥାଏ ଏବଂ ଗୋଡ଼ରେ ଚାଲି ହେଉନଥାଏ, ଗୋଡ଼ ବଥା ହେଇଯାଇଥାଏ। ସେଥିପାଇଁ ଆପଣମାନଙ୍କୁ କହୁଛି, ଗାଡ଼ି ଯେତେ ଶୀଘ୍ର ମିଳିବ ଗାଡ଼ିରେ ଆସନ୍ତୁ। ପଇସା ପତ୍ର ହୁସିଆରରେ ରଖିଥାନ୍ତୁ। ବହୁତ ସଂଖ୍ୟାରେ ଲୋକ ଭିଡ଼ ଆସୁଥିବେ, ସିଏ ଅଧିକ ରେଟ୍ ବି କହିବେ। ସେଥିପାଇଁ ଆପଣମାନେ ନିଜ କର୍ମ ସାରି ଆସନ୍ତୁ, ହୁସିଆରରେ ଯାଆନ୍ତୁ, ହୁସିଆରରେ ଆସନ୍ତୁ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କାହାର କିଛି ଅସୁବିଧା ନ ହେଉ। ଜୟ ଭୋଳାଶଙ୍କର, ଜୟ ଶିବଶଙ୍କର।